ତ ଆଜି ଆମର ହଠାତ୍ ପ୍ଲାନ୍ ହେଲା ପନିର ଚିଲି କରିବା ପାଇଁ, ଆଉ ଚିଲିଟା ପୁରା ଚଖା ହେଇଛି। ତ ମୁଁ ଯେତେବେଳେ ବି ଚିଲି ବନାଏ, ସବୁଠୁ ମୋତେ ଗୋଟେ ମୁସ୍କିଲ କାମ ଲାଗେ, ସେଟା ହେଉଛି ଏଇ ବୋଟଲ ଭିତରୁ ସକ୍ସ ବାହାର କରିବା। ସେଥିପାଇଁ ମୁଁ ଗୋଟେ ତାଟିଆରେ ସବୁ କିଛି ସକ୍ସ ଢାଳିକି ମିକ୍ସ କରିଦିଏ। ତ ସେଇ ଖୁସିରେ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅ, ନାଇଁ ତ ମୋ ରେସିପିଟା ବର୍ବାଦ ହେଇଯିବ। ମୁଁ ଚାହେଁନି ମୋ ରେସିପିଟା ବର୍ବାଦ ହଉ। ତ ଲାଇକ୍ କଲ ନା ନାଇଁ? ସେଇ ଚିନ୍ତାରେ ମୁଁ ରୁଟି କରିବା ପାଇଁ ପଳେଇ ଆଇଲି। ତ ମୁଁ ଆଜି କହିଲି ମୋ ପତିଦେବକୁ ଆଜି ମସରୁମ ଚିଲି କରିବା। ସେମାନେ କହିଲେ ନା, ପନିର ଚିଲି କରିବା। ଯେହେତୁ ପତିଦେବ, ସେଥିଲାଗି ମୁଁ ମନା କରିପାରିଲିନି। ରୁଟି କରିସାରିଲା ପରେ ମୋତେ ଲାଗିଲା ପନିର ଚିଲିଟା ଟିକେ ସର୍ଟ ପଡ଼ିବ, ସେଥିଲାଗି ସୋୟାବିନ୍ ଚିଲି କରିବା ବୋଲି ଡିସାଇଡ୍ କଲି। ଆଉ ସୋୟାବିନ୍ଟା ଏତେ କ୍ରିସ୍ପି ହେଇଥିଲା ଯେ ସାଉଣ୍ଡଟା ଅଫ୍। ପିଆଜ, କ୍ୟାପ୍ସିକମ୍ ସବୁ କିଛି କାଟିକି ଦିଦି ରେଡ଼ି କରିଦେଇଥିଲେ, ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଚିଲି କରିଦେଇଥିଲି। ତ ଖାଇବାର ବନେଇ ବନେଇ ମୋତେ ବି ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ଏଠି ଖାଇକି ଟ୍ରାଏ କରିକି ଦେଖିଲି, ଓହ କି ହେଇଛି! ଓ ମାଇ ଗଡ୍, ମୋତେ ତ ବହୁତ ପସନ୍ଦ ଆଇଲା। ଓହୋ, ମୋ ହାତରେ ତ ଯାଦୁ ଅଛି, କି ଖାଇବାର ବନାଏ ମୁଁ। ମୋତେ ଆକ୍ଚୁଆଲି ମାଷ୍ଟର ସେଫ୍ର ଡିଗ୍ରୀ ନେବା କଥା ଥିଲା। ଆମେ ତ ଚିଲି ରୁଟି ଖାଇ ଦେଇଥିଲେ, ବାକି ଆମ ଛୋଟୁ ତ ଖାଇପାରିବନି, ସେଥିପାଇଁ ମୁଁ ତା ପାଇଁ କଳମ ଶାଗ ନେଇକି ଆସିଥିଲି। ଆଉ ସିଏ ଦେଖିକି କଳମ ଶାଗ ପୁରା ଖୁସି ହେଇଯାଇଛି। ତାକୁ ଖୋଲିଲା ମାତ୍ର ହିଁ ସେ କେମିତିକା ଦୌଡ଼ିବ ବୋଲି ପ୍ଲାନିଂ କରିଥାଏ, ସାଙ୍ଗେ ସାଙ୍ଗେ ବାହାରି ଆସୁଛି ଖେଳତେ। ତ ଏଇଠି ରହିଲେ, ଆଉ ଗୋଟେ ବ୍ଲଗ୍ରେ ଦେଖାହବ। Bye bye.